5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହ ବନ୍ଧୁକ, ଜୀବନ୍ତ ଗୁଳି ଓ ବୋମା ଜବତ କଲା ଖଲିକୋଟ ପୋଲିସ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧିକ ମାମଲା ବଢ଼ି ଚାଲିଥିବା ବେଳେ ଖଲିକୋଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତ୍ରି ସମୟରେ ହରିଡ଼ାମୂଳ ଘାଟି ଉପରେ ଲୁଚି ରହିଥିବା 5 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନେ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ପୋଲିସ କହିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କୋଦଳା ଥାନା ଅନ୍ତର୍ଗତ ଶଙ୍କୁଡ଼ା ଗ୍ରାମର ମାଗୁଣୀ ସାହୁଙ୍କ ପୁଅ ମହେଶ୍ୱର ସାହୁ, କବିସୂର୍ଯ୍ୟ ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ଗ୍ରାମର ରାଜେନ୍ଦ୍ର ହୋତାଙ୍କ ପୁଅ ସୁବୀର କୁମାର ହୋତା ଓରଫ ସିଲୁ, କୋଦଳା ଥାନା ଅନ୍ତର୍ଗତ ଅଙ୍ଗାର ଗାଁର ରଘୁନାଥ ଜେନାଙ୍କ ପୁଅ ରାମଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଆସୁରା ଗ୍ରାମର ରଙ୍କନାଥ ପଲେଇଙ୍କ ପୁଅ ଦିଲୀପ ପଲେଇ ଓ ଖଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗ୍ରାମର ଦିବାକର ସ୍ୱାଇଁଙ୍କ ପୁଅ ମନୋଜ ସ୍ୱାଇଁ। ଏହି ଅପରାଧୀମାନଙ୍କ ନିକଟରୁ 3 ଗୋଟି 7 mm ଦେଶୀ ବନ୍ଧୁକ, 2ଟି 9 mm ଦେଶୀ ବନ୍ଧୁକ, ଗୋଟିଏ 6 ରାଉଣ୍ଡ ରିଭଲଭର, 8 ଗୋଟି ମ୍ୟାଗାଜିନ୍, 13ଟି ଜୀବନ୍ତ ଗୁଳି ଓ 5ଟି ବମ୍ ଜବତ କରାଯାଇଛି। ଏହି ଅପରାଧୀମାନଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଥିବା ବେଳେ ଦିଲୀପ ପଲେଇଙ୍କ ନାମରେ 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ଖଲିକୋଟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଲିକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି।
ଆଚ୍ଛା, ଗତ ରାତି 12:30, ପ୍ରାୟ 12:30ରେ ଆମର ପେଟ୍ରୋଲିଂ ଟିମ୍କୁ ଖବର ଆସିଲା ଯେ ବଡ଼ଘାଟି ଜଙ୍ଗଲ ପାଖରେ 5 ଜଣ କୁଖ୍ୟାତ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତି କରିବା ପାଇଁ। ତ ପୋଲିସ ଟିମ୍ ଆଉ ମୁଁ ଆଉ ଆମର ସମସ୍ତେ ଆମେ ସେଠିକି ପ୍ରୋସିଡ଼ କଲୁ, ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ମଧ୍ୟ ହେଲୁ। ତାଙ୍କ ପାଖରୁ ଆମେ 6ଟି ପିସ୍ତଲ ଆଉ 15 13 ରାଉଣ୍ଡ ଗୁଳି, ଯେଉଁ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା ମଧ୍ୟ ସିଜର କରିଛୁ। ଏତଦ୍ ବ୍ୟତୀତ ସେମାନଙ୍କ ବିଷୟରେ ଆମେ ଯେତେବେଳେ ପଚାରିକି ବୁଝିଲୁ, ଆମେ ଜାଣିଲୁ ଯେ ସେମାନେ କବିସୂର୍ଯ୍ୟନଗର, କୋଦଳା ଆଉ ଖଲିକୋଟ ଥାନାର ଅଞ୍ଚଳର ଅଛନ୍ତି। ତା ମଧ୍ୟରୁ 2 ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ନାଁରେ ଏକାଧିକ କେସ୍ ବି ଅଛି, ଲୁଟ୍, ରାହାଜାନୀ ମାମଲା ଅଛି। ସେମାନେ 2 ଜଣ କବିସୂର୍ଯ୍ୟନଗର ଆମର ଖଲିକୋଟ ଅଞ୍ଚଳର, ସେମାନଙ୍କୁ ଆଣିଛୁ। ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲୁ।
ସାର୍, ଏମାନେ ଗୋଟେ ଯେଉଁ ଆପଣଙ୍କର କେତୋଟି ବୋମା ଜବତ କରାଯାଇଛି, ଆର୍ମସ କେତେଟା ଅଛି ଏବଂ ଯେଉଁ ଆପଣଙ୍କର ହେଲେ ପିସ୍ତଲ ପାଞ୍ଚ କେତେ ରାଉଣ୍ଡ, ପ୍ରାୟ ପାଞ୍ଚଟା ଅଛି ଏବଂ ଆଉ ଗୋଟେ କ'ଣ ଅଛି, ରିଭଲଭର କ'ଣ ଅଛି?
5ଟି ମାନେ ଜୀବନ୍ତ ବୋମା, 5ଟି ପିସ୍ତଲ, ଗୋଟେ ରିଭଲଭର ଅଛି ଆଉ 13 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଅଛି ତା ଦେହରେ, ଆଉ ମ୍ୟାଗାଜିନ୍ 8ଟି ଆମେ ତାଙ୍କଠୁ ସିଜର କରିଛୁ।
ସାର୍, ଏମାନେ
ଆମେ ତ ସେଇଟା ଭେରିଫାଏ କରୁଛୁ। 2 ଜଣଙ୍କ ନାଁରେ ବର୍ତ୍ତମାନ ଏକାଧିକ ମାମଲା ଆଗରୁ ଥିବାର ଜଣାପଡ଼ିଛି। ସେମାନେ ବିଭିନ୍ନ ପ୍ରକାର ବହୁତ ଗୁଡ଼ାଏ କେସ୍ ତାଙ୍କ ନାଁରେ ଅଛି।
ଦିଲୀପ ନାଁରେ ଟିକେ ଅଧିକ ମାମଲା ରହିଛି।
ଆମେ ସେଇଟା ବର୍ତ୍ତମାନ ଭେରିଫାଏ କରୁଛୁ। ଆଉ
ସାର୍, ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଆର୍ମସଟା କୋଉଠୁ ଆସୁଥିଲା, ସପ୍ଲାଇ କିଏ କରୁଥିଲା ଏବଂ ସେମାନଙ୍କର ଏଇ ନେଇକିରି ଏ ଦିଗକୁ ତଦନ୍ତ କରାଯିବ?
ଏ ଦିଗରେ ବି ତଦନ୍ତ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ସଠିକ୍ କିଛି ଖବର ଆସିନି, କିନ୍ତୁ ଆମେ ତଦନ୍ତ କରୁଛୁ, ଆମେ ଆପଣଙ୍କୁ ଜଣେଇବୁ ସେ ବିଷୟରେ।
ଖଲିକୋଟରୁ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।